Sonu Swain, member of Swapna Foundation. ଆମେ ଦୀର୍ଘ 4 ବର୍ଷ ହେବ ଆମ ଫାଉଣ୍ଡେସନ୍, 2 ବର୍ଷ ହେବ ଏଇ ସ୍ୱପ୍ନ ଫାଉଣ୍ଡେସନ୍। ଗତ ବର୍ଷ ଆମେ ଦୋଳମୁଣ୍ଡେଇରେ କରିଥିଲୁ। ଏଥର ମଧ୍ୟ ଚାନ୍ଦିନୀ ଚୌକ ପୂଜା କମିଟିର ଦୋଳ ଚାନ୍ଦିନୀ ଚୌକ ମନ୍ଦିର ପ୍ରଶାସନ ତରଫରୁ ଆମକୁ କହିଥିଲେ ଯେ ଆମେ ଏଠି ସେବା ଯୋଗାଇ ଦେବୁ। ସେଥିପାଇଁ ସକାଳୁ ଜଳଛତ୍ରଠୁ ଆରମ୍ଭ କରି ସଫାସୁତୁରା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଜାମ୍, ପାଣି ଛିଞ୍ଚନ ଏବଂ ବୃଦ୍ଧ ଯେଉଁମାନେ ଭିନ୍ନକ୍ଷମ ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସାହାଯ୍ୟ କରୁଛୁ।
ମୁଁ ସ୍ନେହଲତା ବେହେରା। ମୋର ଏଇଠି ଡଗରପଡ଼ା, ମୋ ଘର ଏଇଠି। ମୁଁ ଦେଖୁଛି ଛୋଟ ପୁରା ସ୍କୁଲ ଲାଇଫରୁ ଦେଖୁଛି, 8 କ୍ଲାସ୍ରୁ ମୁଁ ଦେଖୁଛି। ଏଇଠି ଆମ ଘର। ବହୁତ ଖୁସି ଅଛି। ମୋ ପୁଅ ବେଶୀ ଖୁସି ଅଛି ମୋଠୁ। ହଁ ଆଜ୍ଞା, ବଳଦେବଙ୍କ ରଥ ଗଲେ, ଆମେ ଜଷ୍ଟ ଆସିକି ଟାଣିଛୁ ଆଉ।
ମୋ ନାଁ ଆଭାସ କୁମାର ମହାନ୍ତି। ମୁଁ ସିଲଭର ସିଟି କଟକ ପବ୍ଲିକ ଚାରିଟେବଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଏଇଟା ଆମର ଦ୍ୱିତୀୟ ବର୍ଷ। ଆମେ ଆ ପୂର୍ବ ବର୍ଷ ବି ଏଇଠି ଆସିକି ସେବା କାର୍ଯ୍ୟ କରିଥିଲୁ। ଏଇଟା ଦ୍ୱିତୀୟ ବର୍ଷ ଆମେ ସେବା କାର୍ଯ୍ୟ କରୁଛୁ। ନିହାତି ଭାବରେ ଜଗନ୍ନାଥଙ୍କ ସେବା କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ଏ ଖୁସିର ମୁହୂର୍ତ୍ତ ମୁଁ ବର୍ଣ୍ଣନା କରିପାରିବିନି। ଏତେ ଖୁସି, ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା ବହୁତ ଖୁସି ଲାଗୁଛି ଆଜି। ଆଉ ଆମର ପାଖାପାଖି 60ରୁ 70 ସକ୍ରିୟ ସଦସ୍ୟ ଆଜି ଏଇଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଆଜି। ସାଧାରଣ ଲୋକଙ୍କୁ ଏହା କହିବି, ଜଗନ୍ନାଥଙ୍କ ରଥଯାତ୍ରା କେବଳ ଓଡ଼ିଶାରେ ନୁହଁ, ଏଇଟା ବିଶ୍ୱ ପ୍ରସିଦ୍ଧ। ଦିନକୁ ଦିନ ଏଇଟା ବିଶ୍ୱରେ ଚାରିଆଡ଼େ ଧୀରେ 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 ବ୍ୟାପିବାରେ ଲାଗିଲାଣି। ସବୁଆଡ଼େ ରଥଯାତ୍ରା ହେଉଛି। ତେଣୁ ଲୋକମାନଙ୍କୁ କହିବି, ସେମାନେ ଆସନ୍ତୁ, ଅଧିକାରୁ ଅଧିକ ଅଂଶଗ୍ରହଣ କରନ୍ତୁ ଏବଂ ଆମ ରଥଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ଆହୁରି କରାନ୍ତୁ।
ମୁଁ ପୁଷ୍ପଲତା ଦାସ, ଶେଖ ବଜାରରୁ ଆସିଥିଲି। ଆମ ତ ସବୁ ବର୍ଷ ଏମିତି ଗୋଟେ ରଥଯାତ୍ରା ହୁଏ। ଏଇଠି ସମସ୍ତଙ୍କର ଲୋକ ଭିଡ଼ ହୁଏ ଆଉ ଏଇଟା ବହୁତ ପ୍ରସିଦ୍ଧ ଆମର ଚାନ୍ଦିନୀ ଚୌକର। ଆଉ ସେ ଯେହେତୁ ମହିଳା, ଆମେ ମହିଳାମାନେ ଟାଣିବାଟା ନିହାତି ଦରକାର। ପୁରୁଷମାନେ ବି ଟାଣୁଛନ୍ତି ଆଜ୍ଞା। ଆଗେ ବହୁତ ଖୁସି।
ରଥଯାତ୍ରା ତ ମହାପ୍ରଭୁଙ୍କର ଗୋଟେ ବିଶେଷ ଯାତ୍ରା, 12 ମାସରେ 13 ପର୍ବ। ରଥଯାତ୍ରା ହେଉଛି ଯେଉଁଟା ସମସ୍ତେ ଭଗବାନ ଆସନ୍ତି ବାହାରକୁ ଭକ୍ତ ପାଇଁ। ଆମେ ସବୁବେଳେ ଆମେ ଭକ୍ତ ଯାଉ ଭଗବାନଙ୍କ ପାଖକୁ, କିନ୍ତୁ ଆଜି ଭଗବାନ ନିଜେ ଆସିଛନ୍ତି ଭକ୍ତ ପାଖକୁ ଦର୍ଶନ ଦେବା ପାଇଁ। ଏଇଟା ଆବାଳ ବାଧ ବୃଦ୍ଧ ବନିତା, ଯେଉଁମାନେ କି ଅଲଗା ସମ୍ପ୍ରଦାୟର ଲୋକେ, ମୁସଲିମ, ଖ୍ରୀଷ୍ଟିଆନ, ସେମାନେ ବି ଦର୍ଶନ କରିପାରନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନାହିଁ, ସେମାନେ ବି ଦେଖିପାରନ୍ତି ବାହାରକୁ ଆସିଲେ ତ। ଆଉ ମହାପ୍ରଭୁଙ୍କ ଲୀଳା ଚାଲୁ, ଯେତେ ଦିନ ଚାଲିଛି, ଯେତେ ଦିନ ହାତ ଗୋଡ଼ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଦର୍ଶନ କରିବାକୁ ଆସିଥିବୁ।